ବୌଦ୍ଧ ଡେପୁଟି କଲେକ୍ଟରଙ୍କ ନାଁରେ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଶାରୀରିକ ନିର୍ଯାତନା ଦେବା ସହ ଅନ୍ୟ ମହିଳାଙ୍କ ସହ ରଖିଛନ୍ତି ସମ୍ପର୍କ। ଷ୍ଟିଙ୍ଗ ଅପରେସନର ଭିଡିଓ ଜାରି କରି ଥାନାରେ କଲେ ଅଭିଯୋଗ। ସ୍ୱାଭିମାନ ଅଞ୍ଚଳରେ ସୁଧୁରୁଛି ସ୍ୱାସ୍ଥ୍ୟସେବା। ଯୋଡ଼ାମ୍ବରେ ପହଞ୍ଚିଲେ ବିଶେଷଜ୍ଞ ଡାକ୍ତର। ପ୍ରଥମ ଥର ଲାଗି ପହଞ୍ଚିଲା କନକ ନ୍ୟୁଜ୍। ଲାଲଗଡ଼ର ଲାଲକୋଠାରୁ କନକ ନ୍ୟୁଜ୍ର ସିଧା ପ୍ରସାରଣ। ସମ୍ବଲପୁର କ୍ଷେତକୁ ଫେରିଲେ ଚକଡ଼ା ପୋକ। ବର୍ଷା ବିତ୍ପାତରେ କ୍ଷତି ସହିଥିବା ଚାଷୀଙ୍କ ସମସ୍ୟା ହେଲା ଦ୍ୱିଗୁଣିତ। ସ୍ଥିତି ବିଗିଡ଼ିବା ଆଗରୁ ନିରାକରଣ ପାଇଁ ଦାବି। 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 4000 ତଳେ ସଂକ୍ରମଣ। 3922 ନୂଆ ଆକ୍ରାନ୍ତ ଚିହ୍ନଟ, 14 ମୃତ। ଦେଶରେ 88,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଅକ୍ଟୋବରରେ ରାଜ୍ୟରେ ଖୋଲିପାରେ ପର୍ଯ୍ୟଟନସ୍ଥଳୀ। ମନ୍ତ୍ରୀ କହିଲେ ଚାଲିଛି ପ୍ରସ୍ତୁତି। ମନ୍ଦିର ଖୋଲିବା ନେଇ ହୋଇନି ନିଷ୍ପତ୍ତି। ସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। ଥମୁନି ଅନୁଭବ ବର୍ଷା ବିବାଦ ପ୍ରସଙ୍ଗ। ସାମ୍ନାକୁ ଆସିଲା ଅସୁରକ୍ଷିତ ମନେକରି ବର୍ଷା ସୁରକ୍ଷା ମାଗିବା ଦିନର ଆଉ ଏକ ଭିଡିଓ। ଅଭିନେତ୍ରୀଙ୍କୁ ଖାଇବା ପରସୁଛନ୍ତି ରୋଷେୟା। ଅନୁଭବଙ୍କ ସହଯୋଗୀଙ୍କ କ୍ୟାମେରାରେ ରେକର୍ଡ ହୋଇଥିବା ଅନୁମାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ। କେନ୍ଦ୍ରରେ ପାଇଥିଲେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ। ଅଟଳ ବିହାରୀ ବାଜପେୟୀଙ୍କ ଥିଲେ ଘନିଷ୍ଠ ସହଯୋଗୀ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ।